ଗାନ୍ଧୀ ପଥେ ଓଡ଼ିଶା, ଯେଉଁଟାକି 6 ତାରିଖରୁ ଢିଙ୍କିଆରୁ ଆରମ୍ଭ କରି ଆଜି ପଞ୍ଚମ ଦିବସରେ ଦଶରଥପୁରରେ ପହଞ୍ଚିଛି ଏବଂ ଏହି ସଭାରେ ଉପସ୍ଥିତ, ସରି, ରଘୁନାଥପୁର ଠାରେ ପହଞ୍ଚିଛି। ଏହି ସଭାରେ ଉପସ୍ଥିତ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଦେବପ୍ରସାଦ ନାୟକ ମହୋଦୟ, ବ୍ଲକ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ପଣ୍ଡା ମହୋଦୟ, ଆମ ସାଙ୍ଗରେ ଆସିଥିବା ଆପଣମାନଙ୍କର ଏହି ଜିଲ୍ଲାର ବାଲିକୁଦାର ପୂର୍ବତନ ବିଧାୟକ ଏବଂ ସାଥୀ ଯିଏକି ଏବେ ଉପସଭାପତି ଅଛନ୍ତି ପ୍ରଦେଶ କଂଗ୍ରେସ କମିଟିର, ମୋ ସାଙ୍ଗରେ 95 ମସିହାରେ 2000 ବିଧାୟକ ବି ଥିଲେ ଏବଂ 99 ମସିହାରେ ମହାବାତ୍ୟା ସମୟରେ ଏହି ଜିଲ୍ଲାର କିଛି ଅଂଶ ମୋତେ ବି ଦାୟିତ୍ୱ ଦିଆଯାଇଥିଲା। ଆମେ ଦୁଇ ଭାଇ ବୁଲିଥିଲୁ ଏବଂ ସେହି ସମୟର ବି ମୋର ଅଭିଜ୍ଞତା ଅଛି ଆପଣର ଏହି ଜିଲ୍ଲାର। ସାଙ୍ଗେ ଆସିଥିବା ରାଜଗାଙ୍ଗପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସି.ଏଚ୍. ରାଜେନ ମହୋଦୟ, ଯିଏକି ଗତ ବିଧାନସଭାରେ 19ରୁ 24 ମୋର ସାଙ୍ଗେ ବିଧାୟକ ବି ଥିଲେ ଏବଂ କିଛି ସମୟ ପୂର୍ବରେ ଆପଣଙ୍କୁ ସେ ଉଦ୍ବୋଧନ ମଧ୍ୟ ଦେଉଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସୁପୁତ୍ରୀ ଶ୍ରୀମତୀ ଅମିତା ବିଶ୍ୱାଳ ମହୋଦୟା, ଆମର ବଡ଼ ଭାଇ ସୁରୁ ରାଉତରାୟଙ୍କ ସୁପୁତ୍ର ଶ୍ରୀଯୁକ୍ତ ସିଦ୍ଧାର୍ଥ ମହୋଦୟ ଏବଂ ସମ୍ମାନିତ ମଞ୍ଚ। ଗାନ୍ଧୀ ପଥେ ନ୍ୟାୟ ଯାତ୍ରା କାହିଁକି ଆରମ୍ଭ ହୋଇଛି? ରାଜ୍ୟରେ ଯେଉଁଭଳି ଶିଳ୍ପରୁ ଆରମ୍ଭ କରି ଖଣିମାନଙ୍କ ଲୁଟ୍ କରାଯାଉଛି ଏବଂ ବିଶେଷ କରି ଗରିବ ଲୋକମାନଙ୍କୁ, ଦଳିତମାନଙ୍କୁ ଏବଂ ଗରିବ ଜନସାଧାରଣଙ୍କୁ, ଆଦିବାସୀକୁ ନ୍ୟାୟ ମିଳୁନାହିଁ ବୋଲି 2 ଅକ୍ଟୋବର ମହାତ୍ମା ଗାନ୍ଧୀ ଜୟନ୍ତୀରୁ କୋରାପୁଟ ମାଲକାନଗିରିର ମୋଟରୁ ଆରମ୍ଭ କରାଗଲା ଏବଂ ବହୁତ ଗୁଡ଼ିଏ ଜିଲ୍ଲା ସାରିଲା ପରେ ଆପଣମାନଙ୍କର ଜିଲ୍ଲାରେ 6 ତାରିଖରୁ ଆରମ୍ଭ କରାଯାଇଛି, ଯିଏକି ଢେଙ୍କିଆ। ଢେଙ୍କିଆ ମାଟି ଗୋଟେ ପବିତ୍ର ମାଟି, ବୀର ମାଟି, ଯେଉଁ ଜାଗାରେ ବିଶ୍ୱର ସବକର୍ନୁ ବଡ଼ ଇସ୍ପାତ କାରଖାନା ବା ଶିଳ୍ପପତି ଶିଳ୍ପ କାରଖାନା କରୁଥିବା ପୋସ୍କୋ କମ୍ପାନୀ, ସେ ମଧ୍ୟ ସେଇ ସମୟରେ ଆଜିରୁ 20 ବର୍ଷ ତଲେ ଯେଉଁଭଳି ଅନ୍ୟାୟ ଅତ୍ୟାଚାର କରି ହଜାର ହଜାର ଚାଷୀମାନଙ୍କୁ ପାନ ବରଜ ନଷ୍ଟ କରି ବିଭିନ୍ନ ଦଫାରେ ଲୋକମାନଙ୍କୁ ଜବରଦସ୍ତି ଫଲ୍ସ କେସ୍ ଦେଇକରି ଅନ୍ୟାୟ ଅତ୍ୟାଚାର କରାଯାଇଥିଲା। କିନ୍ତୁ ସେ ପୋସ୍କୋ କମ୍ପାନୀ ବି ଢେଙ୍କିଆରେ କାରଖାନା କରିପାରିଲା ନାହିଁ। କିନ୍ତୁ ଏ ସରକାର ଆସିଲା ପରେ ଦେଖିଲା, ଯେଉଁଟାକି ରାଜନ ଭାଇ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଉଥିଲେ, କେଉଁ ଭଳି ଜମିନ କିଣା ହେଲା, କେତେ ଟଙ୍କାରେ ଏ ସରକାର ତାକୁ ଲାଷ୍ଟରେ ବିକିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ଯେଉଁମାନେ ବିସ୍ଥାପିତ ହେଇଥିଲେ, ଯେଉଁମାନେ କେସ୍ ଖାଇଥିଲେ, ଯେଉଁମାନଙ୍କର ସାଙ୍ଗେ ଅନ୍ୟାୟ ଅତ୍ୟାଚାର କରାଯାଇଥିଲା ସେଇ ସମୟରେ, ଇଏ JSW ଯେଉଁଟା କହୁଛନ୍ ଜିନ୍ଦଲ କମ୍ପାନୀ ଏବେ ଫିର ସେଇଭଳି ଲୋକମାନଙ୍କର ଉପରେ ସେଇ ଅତ୍ୟାଚାର, ସେଇ ଜମିନକୁ ଜବରଦସ୍ତି ଖାଲି କରେଇବା, ଲୋକମାନଙ୍କର ଉପରେ ଜବରଦସ୍ତି ମିଥ୍ୟା ବା ଫଲ୍ସ କେସ୍ ଦେବା ଏବଂ ଲୋକମାନଙ୍କୁ ଜବରଦସ୍ତି ବିସ୍ଥାପିତ କରିବା। କଂଗ୍ରେସ କେତେବେଳେ ବରଦାସ୍ତ ନାଇଁ କରେ ଏଇଭଳିଆ ବିସ୍ଥାପିତକୁ। ସେଥିଲାଗି ସାମାଜିକ ନ୍ୟାୟ ପାଇଁ ଯେଉଁଟାକି ପାଞ୍ଚଟା ନ୍ୟାୟ, ଗାନ୍ଧୀ ପଥେ ଯେଉଁ ଓଡ଼ିଶାରେ ପଦଯାତ୍ରା ଆରମ୍ଭ ହେଉଛି, ପାଞ୍ଚଟା ନ୍ୟାୟ: ସାମାଜିକ ନ୍ୟାୟ, ମହିଳାମାନଙ୍କର ପାଇଁ ନ୍ୟାୟ, ଯୁବକମାନଙ୍କର ପାଇଁ ନ୍ୟାୟ, ଚାଷୀମାନଙ୍କ ପାଇଁ ନ୍ୟାୟ। ଏ ପାଞ୍ଚଟା ନ୍ୟାୟ ଧରିକରି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟ ଗାଁ ଗାଁ ବୁଲି ଲୋକକୁ ସଚେତନ କରୁଛନ୍ତି ଏବଂ ଆଜି ଆମେ ଆପଣମାନଙ୍କର ଭିତରେ ବି ଦେଖିଲୁ, ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ଢେଙ୍କିଆରୁ ଆସିଛନ୍ତି, ସ୍ୱାଇଁ ବାବୁରୁ ଆରମ୍ଭ କରି ଯେଉଁମାନଙ୍କୁ ଜେଲ୍ ଯିବାକେ ପଡ଼ିଛି, କିନ୍ତୁ ନିଜର ମାଟି ପାଇଁ, ନିଜର ଲୋକ ପାଇଁ ଜେଲ୍ ଯିବା କିଛି ବଡ଼ କଥା ନୁହଁ। ନିଜର ସମ୍ମାନ ରଖିବା, ନିଜର ମାଟିର ସମ୍ମାନ ରଖିବା, ନିଜର ଅଞ୍ଚଳର ସମ୍ମାନ ରଖିବା, ସେଟା ହେଉଛି ବଡ଼ କଥା। ଆଜି ଯେଉଁ ଅଞ୍ଚଳ ପାନ ବରଜ ପାଇଁ ଫେମସ୍ ଥିଲା, ଲୋକମାନେ ଜାଣୁଥିଲେ, ଆଜି ସେମାନେ ତାଙ୍କର ଐତିହ୍ୟକୁ ହଜେଇ ବସିଛନ୍ତି। ଆଜି ରାଜ୍ୟରେ ଯେଉଁଭଳି ଅନ୍ୟାୟ, ଅତ୍ୟାଚାର ବା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଦିନକୁ 15ଟା ମହିଳାମାନଙ୍କର ଉପରେ ଅତ୍ୟାଚାର କରାଯାଉଛି, 4 ଜଣ ଉପରେ ଗ୍ୟାଙ୍ଗ ରେପ୍ ହେଉଛି, ହତ୍ୟା ହେଉଛି। ହତ୍ୟାରେ ଭାରତବର୍ଷରେ 1 ନମ୍ବର ହେଲାନ ଓଡ଼ିଶା, ଅତ୍ୟାଚାରରେ 2 ନମ୍ବର ହେଲାନ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରେ କେମିତି ରାଜ୍ୟ ଶାନ୍ତିରେ ରହିବ ସେଟା ବିଚାର ନ କରି ବାହାରକୁ ଯାଉଛନ୍ତି ଇନଭେଷ୍ଟମେଣ୍ଟ ଆଣିବାର ଲାଗି। ଯଦି ରାଜ୍ୟରେ ଲୋକମାନେ ଶିଳ୍ପପତି ଦ୍ୱାରା ବିସ୍ଥାପିତ ହେବେ, ଲୋକମାନଙ୍କର ଦ୍ୱାରା ପ୍ରତାଡ଼ିତ ହେବେ ଏବଂ ଲୋକମାନେ ଅସୁବିଧା ଭୋଗ କରିବେ, ତାହେଲେ ମୁଁ ଭାବୁଛି ସେ ଶିଳ୍ପର କି ଲାଭ? ଆମେ ଶିଳ୍ପ ବିରୋଧୀ ନୁହଁ, କଂଗ୍ରେସ ଶିଳ୍ପପତିମାନଙ୍କର ବି ବିରୋଧୀ ନୁହଁ। ଆମେ ଚାହୁଁଛୁ ସାମାଜିକ ନ୍ୟାୟ। ଭକ୍ତ ଦାସଜୀ ଚାହୁଁଛନ୍ ଇକୋନୋମିକ ଉନ୍ନତି ହଉ, ଯେଉଁମାନଙ୍କର ଜାଗା ଯାଉଛି, ଯେଉଁମାନେ ବିସ୍ଥାପିତ ହେଉଛନ୍ତି, ଯେଉଁ ଏରିଆରେ ଶିଳ୍ପ ହେଉଛି, ସେମାନଙ୍କୁ ସରକାର ବା ଶିଳ୍ପପତିମାନେ ଘର ବନେଇ କରିଦିଅନ୍ତୁ ଏବଂ ଶିଳ୍ପରେ ସେମାନଙ୍କର ଭାଗିଦାରୀ ରହୁ, ଯେଉଁଟାକି ରାଜନ ଭାଇ କହୁଥିଲେ ସେୟାର ରହୁ, ଯାହାଫଳରେ ଶିଳ୍ପର ଯେତେ ଉନ୍ନତି ହେବ, ଯେତେ ଇନକମ୍ ବଢ଼ିବ, ତାହେଲେ ଯେଉଁମାନେ ବିସ୍ଥାପିତ ହେଇଛନ୍ତି ତାଙ୍କର ବି ସେତେ ଉନ୍ନତି ବଢ଼ିବ। ଆଉ ବଡ଼ କଥା ହେଲା, ଓଡ଼ିଶା ରାଜ୍ୟରେ ଗୋଟେ ଭୟଙ୍କର ଜିନିଷ ଦେଖିବାକୁ ମିଳୁଛି, ବିନା ପଲ୍ଲୀ ସଭାରେ, ବିନା ଗ୍ରାମ ସଭାରେ ପାସ୍ କରିଦିଆଯାଉଛି, ଜମିକୁ ଦେଇ ଦିଆଯାଉଛି, ଜମି ଅଧିଗ୍ରହଣ କରିଦିଆଯାଉଛି। ଆପଣମାନଙ୍କର ଅବଗତି ନିମନ୍ତେ କହିବା ଲାଗି ଚାହେଁ, ସମତା ଭର୍ସେସ୍ ଆନ୍ଧ୍ରପ୍ରଦେଶ। ସମତା କମ୍ପାନୀ ଏଇଭଳି ଗୋଟେ ଶିଳ୍ପ ବସାଇବା ପାଇଁ ଆନ୍ଧ୍ରପ୍ରଦେଶରେ ଜମି ଅଧିଗ୍ରହଣ କରିଥିଲେ, କିନ୍ତୁ ସୁପ୍ରିମକୋର୍ଟରେ କେସ୍ କାଟ ଖାଇଲା। ସମତା ଭର୍ସେସ୍ ଯଦି ଆପଣ ଆନ୍ଧ୍ରପ୍ରଦେଶ ଯେନ୍ ବି କୌଣସି ଭାଇ ଭର୍ଡିକ୍ଟ ବାହାର କରି କରି ଦେଖିବ, ତାହେଲେ ଜାଣିବ ଶିଳ୍ପପତିର ବିନା ଗ୍ରାମ ସଭାରେ କିଛି ଅଧିକାର ନାହିଁ। ଅଧିକାର ଅଛି ଗ୍ରାମବାସୀଙ୍କର। ଏ ସରକାର ଏବେ ବିଭିନ୍ନ ଖଣି ନେବା ପାଇଁ ସେଇ ଗାଁମାନଙ୍କୁ ଗ୍ରାମ ସଭା କରୁନାହିଁ, ଅନ୍ୟ ଗାଁରେ କରୁଛି, କିମ୍ବା ଜବରଦସ୍ତି। ଏ ଅଞ୍ଚଳରେ ତ ଆଦିବାସୀ ସଂଖ୍ୟା କମ୍ ଅଛି କି ସିଡ୍ୟୁଲ୍ ଏରିଆ ନାହିଁ ଜଗତସିଂହପୁର ଜିଲ୍ଲା, ସେ ଏରିଆମାନଙ୍କରେ ଜବରଦସ୍ତି ତାଙ୍କର ସନ୍ତକ କରାଯାଉଛି ବା ପେସା ଆଇନ ବି ଓଡ଼ିଶାରେ ଲାଗୁ କରାଯାଉନାହିଁ, ଯେଉଁଟା 1996 ମସିହାରେ ଭାରତବର୍ଷରେ ଲାଗୁ ଅଛି। ତାହେଲେ କଂଗ୍ରେସ ଦଳ ଆପଣମାନଙ୍କର ସାଙ୍ଗରେ ଅଛି, ଭକ୍ତ ଚରଣ ଦାସ ଆପଣମାନଙ୍କର ସାଙ୍ଗରେ ଅଛନ୍ତି, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଦେବ ଭାଇ ଆପଣମାନଙ୍କର ସାଙ୍ଗରେ ଅଛନ୍ତି, ସ୍ୱାଇଁ ଭାଇ ଆପଣମାନଙ୍କର ସାଙ୍ଗରେ ଅଛି, ଆମେମାନେ ଅଛୁ। କେତେବେଳେ ବି ହଉ, ପସ୍କୋ ଭଳିଆ ଜେଏସ୍ଏଲ୍ ବା ଜିନ୍ଦଲ ଯୋଉ ପର୍ଯ୍ୟନ୍ତ ଆପଣମାନଙ୍କୁ ନ୍ୟାୟ ଦେଇନାହିଁ, ସେ ପର୍ଯ୍ୟନ୍ତ ସେ କାରଖାନା କରିପାରିବ ନାହିଁ। ଏଇଟା ଆପଣମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି। ଏବଂ ଆସନ୍ତା 14 ତାରିଖରେ ରାଜ୍ୟର ଯେତେ ଜିଲ୍ଲାରେ ଶିଳ୍ପ ଅଛି ବା ଖଣି ଅଛି, ଯେତେ ଲୋକ ବିସ୍ଥାପିତ ହେଇଛନ୍ତି, ସେମାନେ ହଜାର ହଜାର ସଂଖ୍ୟାରେ ଭୁବନେଶ୍ୱର ଆସିବେ। ଆପଣମାନେ ବି ଆସନ୍ତୁ ଏବଂ ସବୁ ଜନସାଧାରଣ, ଗରିବ ଲୋକମାନଙ୍କର, ବିସ୍ଥାପିତ ମାନଙ୍କର ହାତ ମୁଠକେ ଟାଣ କରନ୍ତୁ ଏବଂ ଯେଉଁ ପର୍ଯ୍ୟନ୍ତ ଆମମାନଙ୍କୁ ଆମର ଭାଗିଦାରୀ ମିଳିନାହିଁ, ସେ ଶିଳ୍ପପତିମାନଙ୍କ ଠାରୁ ଆମେ ଲଢ଼େଇ ଜାରି ରଖିବା। ଧନ୍ୟବାଦ।